ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 7 ଜୁନ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛି ନୂଆ ସୁଯୋଗ ମିଳିବାର ସମ୍ଭାବନା ବଢ଼ିପାରେ। ଆଉ ପରିବାର ସଦସ୍ୟଙ୍କ ସହିତ ସହଯୋଗ ଆପଣ ମନକୁ ମଧ୍ୟ ଆଜି ଖୁସି ରଖିପାରେ। ବ୍ୟବସାୟ କାର୍ଯ୍ୟରେ ଆପଣଙ୍କର ହଠାତ୍ ଅଚାନକ ଧନ ଲାଭ ମିଳିବାର ମଧ୍ୟ ଆଜି ଯୋଗ ରହିଛି। ପ୍ରେମ ସମ୍ପର୍କରେ ଛୋଟ ମାନେ ଭୁଲ ବୁଝାମଣା ଆଜି ଆପଣ ମନକୁ ଟିକେ ଅଶାନ୍ତ ମଧ୍ୟ କରିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଅଧିକ ଧ୍ୟାନ ଦେବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ ହେଇପାରେ। ଅନାବଶ୍ୟକ ଖର୍ଚ୍ଚ ବଢ଼ିବାରୁ ଆଜି ଆପଣଙ୍କର ଟିକେ ଆର୍ଥିକ ଚିନ୍ତା ମଧ୍ୟ ଦେଖାଦେବ। ଆଜି ମିତ୍ରମାନଙ୍କ ସହିତ ଭଲ ସମୟ କାଟିବାର ମଧ୍ୟ ଆପଣଙ୍କୁ ସୁଯୋଗ ରହିଛି। କାର୍ଯ୍ୟସ୍ଥଳରେ ଆପଣଙ୍କର ଯିଏ ବଡ଼ ଅଧିକାରୀ ଅଛନ୍ତି, ସେ ଆଜି ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣ ଯଦି ଅବହେଳା କରିବେ, ତାହେଲେ ମନେ ରଖନ୍ତୁ ଆଜି ଆପଣଙ୍କର କୌଣସି ପ୍ରକାରର ମାନେ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ବଢ଼ିପାରେ। ଦୀର୍ଘ ଦିନର ଅପେକ୍ଷା କରିଥିବା ଯେକୌଣସି ଗୋଟେ କାର୍ଯ୍ୟ ଆଜି ଆପଣଙ୍କର ସଫଳ ହେବାର ଦେଖାଦଉଛି। ଆଉ ଯାତ୍ରା କାର୍ଯ୍ୟରେ ଆଜି ଟିକେ ଆପଣ ସତର୍କ ରହିବେ, କାରଣ ନଚେତ୍ ଆପଣଙ୍କ ପାଇଁ ଆଜି ଟିକେ ସମସ୍ୟା ହେଇପାରେ। ଆଜି ଯାହାଙ୍କ ସହିତ ନୂଆ ପରିଚୟ ହେବେ, ତାହା ଭବିଷ୍ୟତ ପାଇଁ ମଧ୍ୟ ଆପଣଙ୍କର ଲାଭଦାୟକ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କୁ, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ନିଜର ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ବଢ଼ିବାରୁ ଆପଣଙ୍କୁ ଟିକେ ବିଶ୍ରାମ ମାନେ ଟିକେ କମ୍ ମିଳିବ। ଆଉ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଯାହାକି ଆପଣଙ୍କର ଚାରିପାଖରେ ମାନେ ଭଲ ପରିବେଶ ଆପଣ ସୃଷ୍ଟି କରିପାରିବେ। ଆଜି ଆପଣଙ୍କର ଜମି ଜାଗା ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ମାନେ ସାବଧାନ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ଆଜି ଯେକୌଣସି ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆପଣ ମନକୁ ଖୁସି ଦେଇପାରେ। ଆଉ ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ସମ୍ପର୍କକୁ ଆପଣଙ୍କର ଆହୁରି ମଜବୁତ କରିବ। କାର୍ଯ୍ୟଚାପ ବଢ଼ିଲେ ମଧ୍ୟ ଆଜି ଆପଣ ସଫଳତା ହାସଲ କରିବେ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ରହିବ ସକାଳ 8ଟାରୁ ଦିନ 10ଟା ପର୍ଯ୍ୟନ୍ତ। ଏହା ଆପଣଙ୍କ ପାଇଁ ଶୁଭ ଫଳ ମିଳିପାରେ ଏହି ସମୟରେ। ଆଉ ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଯାହା ଆଜି ଆପଣଙ୍କ ପାଇଁ ସଫଳତା ଆଣିପାରେ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ହେଲେ ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ ମଧ୍ୟ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, 7 ଜୁନ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଯାହାକି ଆପଣଙ୍କୁ ଟିକେ ବ୍ୟସ୍ତ ରଖିପାରେ। ଆଉ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ଲାଭ ବଢ଼ିବାର ମଧ୍ୟ ସଂକେତ ରହିଛି। ପରିବାର ମଧ୍ୟରେ ଆଜି ଆପଣଙ୍କର ହସ ଖୁସି ପରିବେଶ ମନକୁ ଆପଣଙ୍କର ଶାନ୍ତି ଦବ। ଆଉ ଅନାବଶ୍ୟକ ତର୍କରୁ ନିଜକୁ ଯଦି ଦୂରରେ ରଖିବେ, ତାହେଲେ ଆପଣଙ୍କର ସମ୍ପର୍କରେ ନିଶ୍ଚିତ ଭଲ ରହିପାରେ। ଆଜି ଧନ ନିବେଶ ଯଦି କରୁଛନ୍ତି, ତାହେଲେ ତା ପୂର୍ବରୁ ଟିକେ ଭଲ ଭାବରେ ଭାବିବା ଆବଶ୍ୟକ। ପ୍ରେମ ଜୀବନରେ ଆଜି ଆପଣଙ୍କର ସାଥୀଙ୍କ ସହିତ ମାନେ ମନକୁ ଖୁସି କରିପାରେ। ଆଉ ଶରୀରରେ ଆପଣଙ୍କର ଟିକେ ଅଳସ୍ୟ ବଢିବାରୁ ଆପଣଙ୍କର କାର୍ଯ୍ୟ ପ୍ରତି ଟିକେ ଆଜି ଆପଣଙ୍କର ଧ୍ୟାନ କମିବ। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ବିଷୟ ଶିଖିବାରେ ସଫଳତା ମଧ୍ୟ ପାଇପାରନ୍ତି। ଆଜି ଆପଣ ଯେକୌଣସି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ଆପଣଙ୍କୁ ଲାଭ ଦେଇପାରେ। ଆପଣଙ୍କର ଅଫିସରେ ସହକର୍ମୀଙ୍କ ସହିତ ଭଲ ସମ୍ପର୍କ ରଖିବା ଆଜି ଆପଣଙ୍କ କାର୍ଯ୍ୟକୁ ସହଜ କରିବ। ଆଉ ଘରୋଇ ଖର୍ଚ୍ଚ ବଢ଼ିବାରୁ ଆଜି ଆପଣଙ୍କର ଟିକେ ଆର୍ଥିକ ମାନେ ସଞ୍ଚୟ ଟିକେ କମ ହେବାର ସମ୍ଭାବନା ରହିଛି। ଦୂରଯାତ୍ରା କାର୍ଯ୍ୟରେ ଆଜି ଆପଣ ଟିକେ ସତର୍କତା ରୁହନ୍ତୁ, ନହେଲେ ଆପଣଙ୍କ ପାଇଁ ଟିକେ ଅସୁବିଧା ମଧ୍ୟ ହେଇପାରେ। ଆଜି ଅଧା ରହିଥିବା କାର୍ଯ୍ୟ ସମାପ୍ତ କରିବାର ଆପଣ ମଧ୍ୟ ସୁଯୋଗ ପାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସନ୍ତାନଙ୍କ ସଫଳତା ଯାହାକି ଆପଣଙ୍କର ପରିବାରରେ ଖୁସିର ପରିବେଶ ଆଣିଦେଇପାରେ। ଆଜି କିଛି ନୂଆ ଯୋଜନା ଯଦି ଆରମ୍ଭ କରିବାର କରୁଛନ୍ତି, ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ଆଉ ମନରେ ଅଧିକ ଚିନ୍ତା ଯଦି ରଖିବେ, ତାହେଲେ ଟିକେ ନିଷ୍ପତ୍ତି ନେବାରେ ମଧ୍ୟ ଆପଣଙ୍କ ପାଇଁ କଷ୍ଟ ହେଇପାରେ। ସାମାଜିକ କାର୍ଯ୍ୟରେ ଯଦି ଯୋଗଦାନ ଦେଉଛନ୍ତି, ତାହେଲେ ଆଜି ଆପଣଙ୍କର ସମ୍ମାନ ପାଇବାର ମଧ୍ୟ ଯୋଗ ରହିଛି। ଆପଣଙ୍କର ପୁରୁଣା ଅନୁଭବ ଯାହା ଆଜି ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଆପଣଙ୍କ ପାଇଁ ଆଜି ଶୁଭ ସମୟ ରହିବ ଦିନ 1ରୁ ଦିନ 3ଟା ପର୍ଯ୍ୟନ୍ତ। ଏଥିରେ ଆପଣଙ୍କ ଶୁଭ ଫଳ ମିଳିପାରେ। ଆଉ ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ମାନେ ସବୁଜ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି ଏ ଭିଡ଼ିଓ, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ମିଥୁନ ରାଶି, 7 ଜୁନ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି କିଛି ନୂଆ ଚିନ୍ତାଧାରା ଆପଣଙ୍କ କାର୍ଯ୍ୟରେ ସଫଳତା ଆଣିପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ହଠାତ୍ ପରିବର୍ତ୍ତନ ଆପଣଙ୍କୁ ଟିକେ ଚିନ୍ତିତ କରିବ। ପରିବାର ସହ ଆପଣଙ୍କର ଆନନ୍ଦମୟ ସମୟ କାଟିବାର ସୁଯୋଗ ମଧ୍ୟ ମିଳିପାରେ। ଆଉ ଅଧିକ କଥାବାର୍ତ୍ତା କେତେକ ସମ୍ପର୍କରେ ମଧ୍ୟ ଆଜି ଟିକେ ଆପଣଙ୍କର ଭୁଲ ବୁଝାମଣା ସୃଷ୍ଟି କରିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନୂଆ ସଫଳତା ପାଇ ଖୁସି ହେଇପାରନ୍ତି। ଆଉ ବ୍ୟବସାୟରେ ନୂଆ ଗ୍ରାହକ ଆଜି ଆପଣଙ୍କର ମାନେ ଯୋଡ଼ି ହେବାରେ ଆପଣଙ୍କର ଲାଭ ବଢ଼ିବ। ଆଜି ଅନାବଶ୍ୟକ ଯାତ୍ରା ଦ୍ୱାରା ଆପଣଙ୍କ ପାଇଁ ଟିକେ ଥକା ଏବଂ ଏହା ସହିତ ଆପଣଙ୍କର ଟିକେ ଖର୍ଚ୍ଚ ମଧ୍ୟ ବଢ଼େଇ ଦବ। ଆପଣଙ୍କର ହସମୁଖ ସ୍ୱଭାବ ଯାହାକି ଆପଣଙ୍କର ଚାରିପାଖରେ ଖୁସିର ପରିବେଶ ଆପଣ ଆଣିପାରିବେ। ଆଉ ପ୍ରେମ ଜୀବନରେ ସାଥୀଙ୍କ ସହିତ ମଧୁର ସମୟ ମଧ୍ୟ ଆଜି କାଟିପାରନ୍ତି। ଆପଣଙ୍କ ଅଫିସରେ କିଛି ନୂଆ ଦାୟିତ୍ୱ ଯାହାକି ଆପଣଙ୍କର କ୍ଷମତାକୁ ପରୀକ୍ଷା କରିପାରେ। ଧନ ସଞ୍ଚୟ ପ୍ରତି ଟିକେ ଆଜି ଅଧିକ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଲାଭ ରହିବ। ଆଜି ଆପଣଙ୍କର ଯେକୌଣସି ଜଣେ ପୁରୁଣା ବନ୍ଧୁଙ୍କ ସହିତ ଆଲୋଚନା ଯାହାକି ଆପଣ ମନକୁ ମଧ୍ୟ ଟିକେ ହାଲକା କରିବ। ଆଜି ଆପଣଙ୍କର ପେଟରେ ମାନେ ଯେମିତି ସ୍ୱାସ୍ଥ୍ୟରେ ମାନେ ଛୋଟ ସମସ୍ୟା ଆପଣଙ୍କର କିଛି ଦେଖାଦବ। ଏହା ସହିତ ଆପଣଙ୍କର ଯଦି ଆଜି କିଛି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ଟିକେ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ମନରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବାରୁ ଆପଣଙ୍କର କାର୍ଯ୍ୟ ମଧ୍ୟ ଟିକେ ସହଜ ହେଇପାରେ। ଆଉ ସହକର୍ମୀଙ୍କର ସହଯୋଗ ଆପଣଙ୍କର ଅଧା ରହିଥିବା କାର୍ଯ୍ୟକୁ ସମାପ୍ତ କରି ମଧ୍ୟ କରିପାରନ୍ତି। ଘରୋଇ କାର୍ଯ୍ୟରେ ଆଜି ଆପଣଙ୍କର ଟିକେ ବ୍ୟସ୍ତତା ବଢ଼ିବାରୁ ଆପଣଙ୍କ ପାଇଁ ଟିକେ ବିଶ୍ରାମ ମଧ୍ୟ ଟିକେ କମ୍ ମିଳିବ। ଆଜି ଧୈର୍ଯ୍ୟ ଯଦି ରଖିବେ, ଦେଖିବେ ଅନେକ ଜଟିଳ ପରିସ୍ଥିତି ଆପଣଙ୍କ ପାଇଁ ମଧ୍ୟ ସହଜ ରହିବ। ଆଜି ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ, ଆପଣଙ୍କ ପାଇଁ ଲାଭ ରହିବ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଆପଣଙ୍କ ପାଇଁ ଏହା ଶୁଭ ହେଇପାରେ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। କର୍କଟ ରାଶି, 7 ଜୁନ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ପରିବାରରେ ଖୁସିର ପରିବେଶ ଆପଣ ମନକୁ ଆନନ୍ଦିତ କରିପାରେ। ଆଉ କାର୍ଯ୍ୟକ୍ଷେତ୍ରରେ ଯଦି ଆପଣ ଆଜି ଧୈର୍ଯ୍ୟ ରଖିବେ, ତାହେଲେ ଦେଖିବେ ବଡ଼ ସମସ୍ୟାର ସମାଧାନ ମଧ୍ୟ ଆଜି ହେଇପାରେ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ଅନୁଭବୀ ବ୍ୟକ୍ତିଙ୍କର ସହଯୋଗ ଯଦି ନେବେ, ତାହେଲେ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। କିନ୍ତୁ ଅନାବଶ୍ୟକ ଚିନ୍ତା ଆଜି ଆପଣଙ୍କ ମନରେ ଅଶାନ୍ତି ଏବଂ ଦୁର୍ବଳତା ମଧ୍ୟ ବଢ଼େଇବ।
ପ୍ରେମ ଜୀବନରେ ଆଜି ଆପଣ ସାଥୀଙ୍କ ସହିତ ମଧୁର ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ଆଜି ଘରୋଇ କାର୍ଯ୍ୟରେ ଆପଣ ଟିକେ ଅଧିକ ବ୍ୟସ୍ତତା ଟିକେ ହେଇପାରନ୍ତି। ଆଉ ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସତର୍କତା ରହିବା ଆଜି ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଆଜି ଭଲ ଫଳାଫଳ ପାଇ ଖୁସି ପାଇପାରନ୍ତି। ଆଜି କିଛି ନୂଆ ସୁଯୋଗ ଯାହାକି ଆପଣଙ୍କ ଭବିଷ୍ୟତ ପାଇଁ ଆପଣଙ୍କୁ ଶକ୍ତିଶାଳୀ କରିପାରେ। ସ୍ୱାସ୍ଥ୍ୟ ପ୍ରତି ଯଦି ଅବହେଳା କରୁଛନ୍ତି, ତାହେଲେ ଆଜି ଆପଣଙ୍କ ପାଇଁ ପେଟ ସମସ୍ୟା ଦେଖା ଦେଇପାରେ। ଆଉ କାର୍ଯ୍ୟସ୍ଥଳରେ ସହକର୍ମୀଙ୍କର ସହଯୋଗ ଆପଣଙ୍କୁ ଆଜି ସଫଳତା ଦେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଯେକୌଣସି ପୁରୁଣା ଅନୁଭବ ଆଜି ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ସହାୟକ ହେବ। ଆଜି ସନ୍ତାନଙ୍କର କାର୍ଯ୍ୟରେ ଆପଣ ଟିକେ ଗର୍ବ ମଧ୍ୟ ଅନୁଭବ କରିପାରନ୍ତି। ଦୂରଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କର ଅସାବଧାନତା ଯୋଗୁଁ କିଛି ଆପଣଙ୍କ ପାଇଁ ଅସୁବିଧା ମଧ୍ୟ ଟିକେ ସୃଷ୍ଟି ହେଇପାରେ। ଆପଣଙ୍କର ଶାନ୍ତ ସ୍ୱଭାବ ଆଜି ଅନେକ ଲୋକଙ୍କୁ ପ୍ରଭାବିତ ମଧ୍ୟ କରିପାରେ। ଆଜି ଅଧା ରହିଥିବା ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣ ସମାପ୍ତ କରିବାରେ ଆପଣଙ୍କର ମନୋବଳ ମଧ୍ୟ ବଢ଼ିବ। ଆଉ ଘରେ ବଡ଼ମାନଙ୍କର ପରାମର୍ଶ ଯାହାକି ଆପଣଙ୍କୁ ସଠିକ ଦିଗ ମଧ୍ୟ ଦେଖେଇପାରେ। ଆଜି ଆପଣ ସାମାଜିକ କାର୍ଯ୍ୟରେ ଆପଣଙ୍କର ସମ୍ମାନ ଏବଂ ପ୍ରଶଂସା ମଧ୍ୟ ମିଳିବାର ଯୋଗ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ, ଯାହା ଆପଣଙ୍କୁ ସଫଳତା ମିଳିପାରେ। ଆଉ ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆଜି ଆପଣଙ୍କ ପାଇଁ ମଙ୍ଗଳଦାୟକ ମଧ୍ୟ ହେଇପାରେ। ଆଉ ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଦେଖିବାକୁ ପାଇବେ। ସିଂହ ରାଶି, 7 ଜୁନ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ କ୍ଷମତା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଶଂସା ଆଣିପାରେ। ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ନୂଆ ଯୋଜନା ଯଦି କିଛି କରିବେ, ତାହେଲେ ଆପଣଙ୍କ ପାଇଁ ଲାଭର ନୂଆ ଦ୍ୱାର ଖୋଲିଦେବ। ଆଉ ପରିବାର ସହିତ ଆନନ୍ଦମୟ ସମୟ କାଟିଲେ ଆଜି ଆପଣଙ୍କର ମନ ମଧ୍ୟ ଖୁସି ରହିପାରେ। କିନ୍ତୁ ଆଜି ଆପଣଙ୍କର ଅଧିକ ରାଗ ଆପଣଙ୍କର କିଛି ସମ୍ପର୍କରେ ମଧ୍ୟ ଦୂରତା ସୃଷ୍ଟି କରିବ। ପ୍ରେମ ଜୀବନରେ ଆଜି ଆପଣ ସାଥୀଙ୍କ ସହିତ ମଧୁର କଥାବାର୍ତ୍ତା ମଧ୍ୟ ହେଇପାରନ୍ତି। ଆଉ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଜି ନିଶ୍ଚିତ ଭଲ ଫଳ ପାଇଁ ମାନେ ଖୁସି ହେବେ। ଆଜି ଆପଣଙ୍କର ଆର୍ଥିକ ମାନେ କାର୍ଯ୍ୟରେ ଆପଣ ଟିକେ ସାବଧାନତା ରୁହନ୍ତୁ, ନହେଲେ ଆପଣ ମାନେ କ୍ଷତିର କାରଣ ହେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଲେ ଆଜି ଆପଣଙ୍କର ଶରୀର ସୁସ୍ଥ ଆଉ ସକ୍ରିୟ ରହିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ଯିଏ ବଡ଼ ଅଧିକାରୀ, ଆପଣଙ୍କର ସିନିୟର ଅଛନ୍ତି, ଆପଣଙ୍କୁ କିଛି ନୂଆ ଦାୟିତ୍ୱ ମଧ୍ୟ ଆଜି ଦେଇପାରନ୍ତି। ଆଜି ମିତ୍ରଙ୍କର ସହଯୋଗ ଆପଣଙ୍କର ଅଧା ରହିଥିବା କାର୍ଯ୍ୟକୁ ସମାପ୍ତ କରିବାରେ ସହଯୋଗ କରିବେ। ଆଉ ଘରୋଇ ଖର୍ଚ୍ଚ ଆଜି ଆପଣଙ୍କର ବଢ଼ିବାରୁ ଆପଣଙ୍କର ଟିକେ ଧନ ସଞ୍ଚୟ ଟିକେ କମିବ। ଆଉ ଆଜି ଯାହାଙ୍କ ସହିତ ଆପଣ ନୂଆ ପରିଚୟ ହେବେ, ସାଙ୍ଗ ହେବେ, ତାହା ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ସମ୍ପର୍କରେ ଗଢ଼ି ଉଠିବ। ଆଉ ଆଜି ଯଦି ଧୈର୍ଯ୍ୟ ଆଉ ଆତ୍ମବିଶ୍ୱାସ ଦେଖିବେ, ଆପଣଙ୍କର ସଫଳତାର ପଥ ଖୋଲିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଦୂର ଯାତ୍ରା କାର୍ଯ୍ୟରେ ଆପଣଙ୍କୁ ଟିକେ ସତର୍କତା ରହିବା ନିହାତି ଆବଶ୍ୟକ। ଏହାଦ୍ୱାରା ଆପଣଙ୍କର ଅସୁବିଧା ଟିକେ କମିବ। ଆଉ ସାମାଜିକ କାର୍ଯ୍ୟରେ ଯଦି ଆଜି ଯୋଗ ଦଉଛନ୍ତି, ତାହେଲେ ଆପଣଙ୍କର ସମ୍ମାନ ପାଇବାର ମଧ୍ୟ ଯୋଗ ରହିଛି। ଆଜି ଘରେ ବଡ଼ମାନଙ୍କର ଆଶୀର୍ବାଦ ଆପଣ ମନକୁ ସକାରାତ୍ମକ କରିପାରେ। ଆଉ ଅଧିକ କାର୍ଯ୍ୟଚାପ ଯୋଗୁଁ ଆଜି ଆପଣଙ୍କର ଟିକେ ଥକା, ଏହା ସହିତ ଟିକେ ମାନସିକ ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିବ। ଆପଣଙ୍କର ପୁରୁଣା ଚେଷ୍ଟା ପ୍ରୟାସର ଫଳ ଆଜି ଆପଣଙ୍କୁ ଖୁସି ଦେଇପାରେ।
ଆଜି ଶୁଭ ସମୟ ରହିବ ଦିନ 2ଟାରୁ 4ଟା ପର୍ଯ୍ୟନ୍ତ। ଆଉ ଶୁଭ ମାନେ ରଙ୍ଗ ହେଉଛି କେଶରୀ ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଏଥିରେ ଦେଖିବାକୁ ପାଇବେ। କନ୍ୟା ରାଶି, 7 ଜୁନ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମର ମାନେ ଫଳ ଆଜି ଭଲ ଦେଇପାରେ। ଆଉ ଅନାବଶ୍ୟକ ଚିନ୍ତା ଆଜି ଆପଣଙ୍କ ମନକୁ ଟିକେ ଅସ୍ଥିରତା ଆଉ ଏହା ସହିତ ଟିକେ ଅଶାନ୍ତି କରିଦେଇପାରେ। ପରିବାର ସଦସ୍ୟଙ୍କର ସହଯୋଗ ଆଜି ଆପଣଙ୍କର ଆତ୍ମବିଶ୍ୱାସ ଦବ। ଆଉ ବ୍ୟବସାୟ କ୍ଷେତ୍ରରେ ଯଦି ଆପଣ କିଛି ନୂଆ ଚୁକ୍ତି କରୁଛନ୍ତି, ତାହେଲେ ହେଇପାରେ ଆପଣଙ୍କର ଆଜି ଆର୍ଥିକ ଲାଭ ମଧ୍ୟ ବଢିପାରେ। ପ୍ରେମ ସମ୍ପର୍କରେ ମଧୁରତା ବଢିବାରୁ ଆଜି ଆପଣଙ୍କର ମନ ଖୁସି ରହିବ। ଆଜି ଅଧିକ ଖର୍ଚ୍ଚ କାରଣରୁ ଆପଣଙ୍କର ଟିକେ ମାନେ କଣ ଆର୍ଥିକ ସ୍ଥିତି ଟିକେ କମଜୋର ରହିବ। ଆଉ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଏକାଗ୍ରତା ରଖିଲେ ନିଶ୍ଚିତ ସଫଳତା ମଧ୍ୟ ପାଇପାରନ୍ତି। ଆଜି ଆପଣଙ୍କୁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବା ଦରକାର। ଏହାଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ରହିବ। ଆଜି ପୁରୁଣା ବନ୍ଧୁଙ୍କ ସହିତ ଆଲୋଚନା ଆପଣ ମନକୁ ଆନନ୍ଦିତ କରିବ। କାର୍ଯ୍ୟସ୍ଥଳରେ କିଛି ନୂଆ ଦାୟିତ୍ୱ ଯାହାକି ଆଜି ଆପଣଙ୍କୁ ଟିକେ ବ୍ୟସ୍ତ ରଖିପାରେ। ଆଉ ନୂଆ ନିବେଶ କାର୍ଯ୍ୟରେ ବଡ଼ମାନଙ୍କର ପରାମର୍ଶ ନେବା ଆଜି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କର ମିଠା କଥା ସମ୍ପର୍କକୁ ଆହୁରି ମଜବୁତ କରିପାରେ। ଆଉ ଦୂରଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କ ଟିକେ ସାବଧାନ ରହିବା ଆବଶ୍ୟକ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢିବା। ଆଜି ସହକର୍ମୀଙ୍କର ସହଯୋଗ ଦ୍ୱାରା ଆପଣଙ୍କର ଅଧା ରହିଥିବା କାର୍ଯ୍ୟ ଆଜି ସମାପ୍ତ ମଧ୍ୟ ହେବ। ଆଜି ଘରୋଇ ପରିବେଶ ଆପଣଙ୍କର ଶାନ୍ତି ଆଉ ସୁଖମୟ ରହିପାରେ। କିନ୍ତୁ ଆଜି ଆପଣ ଅଧିକ ଚିନ୍ତା ଦ୍ୱାରା ଭାବୁକତା, ଯାହାକି ଇମୋସନାଲି ନିଷ୍ପତ୍ତି, ମାନେ ଇମୋସନାଲ ହୋଇ କୌଣସି ପ୍ରକାର ନିଷ୍ପତ୍ତି ନେବାରେ ଆପଣଙ୍କ ଟିକେ ବାଧା ହେବ। ସାମାଜିକ କାର୍ଯ୍ୟରେ ଆଜି ଯଦି ଯୋଗଦାନ କରିବେ, ଆପଣଙ୍କ ପ୍ରଶଂସା ପାଇବାର ମଧ୍ୟ ଯୋଗ ରହିଛି। ଆଜି କିଛି ନୂଆ ସୁଯୋଗ ଆପଣଙ୍କର ଭବିଷ୍ୟତକୁ ଶକ୍ତିଶାଳୀ କରିପାରେ। ଆଉ ଆଜି ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ, ଯାହା ଆପଣଙ୍କୁ ଲାଭ ମିଳିବ। ଆଉ ଶୁଭ ରଙ୍ଗ ଆଜି ହେଉଛି ଆକାଶୀ ରଙ୍ଗ, ଆପଣଙ୍କୁ ସକାରାତ୍ମକ ଶକ୍ତି ଦେଇପାରେ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏଇ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିବାକୁ ଭୁଲିବେନି, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, 7 ଜୁନ 2026 ରବିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମତୁଳିତ ଚିନ୍ତାଧାରା ଆପଣଙ୍କୁ ସଫଳତା ଦବ। ଆଉ ପରିବାରରେ ଶାନ୍ତ ପରିବେଶ ଆଜି ମନକୁ ଖୁସି ଆଉ ଆରାମ ଦେଇପାରେ। ବ୍ୟବସାୟରେ କିଛି ନୂଆ ଯୋଜନା, ଯାହାକି ଆପଣଙ୍କର ଧନ ଲାଭର ସୁଯୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ବଢେଇପାରେ। ଯଦି ଆଜି ଅଧିକ ଭରସା କରିବେ, ତାହେଲେ କେହି ଆପଣଙ୍କୁ ମାନେ ଠକି ପାରନ୍ତି। ପ୍ରେମ ଜୀବନରେ ସାଥୀଙ୍କ ସହିତ ସମ୍ପର୍କ ଆପଣଙ୍କର ଆହୁରି ମଧୁର ହବ। ଆଜି କିନ୍ତୁ ଅନାବଶ୍ୟକ ଖର୍ଚ୍ଚ, ଯାହାକି ଆଜି ଆପଣଙ୍କର ଆର୍ଥିକ ସମସ୍ୟାର କାରଣ ମଧ୍ୟ ହେଇପାରେ। ଆଉ ଛାତ୍ରଛାତ୍ରୀମାନେ ପରିଶ୍ରମ ଅନୁଯାୟୀ ନିଶ୍ଚିତ ଭଲ ଫଳାଫଳ ପାଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିଲେ ଆଜି ଆପଣଙ୍କର ଦୁର୍ବଳତା ଦୂରେଇ ପାରେ। ଆଜି ମିତ୍ରଙ୍କର ସହଯୋଗ ଦେଖିବେ ଅନେକ କାର୍ଯ୍ୟ ଯାହାକି ଆପଣଙ୍କ ପାଇଁ ସହଜ କରିଦେବେ। ଆଉ କାର୍ଯ୍ୟସ୍ଥଳରେ ଆପଣଙ୍କର ନିଜର ଦାୟିତ୍ୱ ହିଁ ଆପଣଙ୍କର ଆଜି ପ୍ରତିଷ୍ଠା ବଢେଇବ। ଆଜି ଘରୋଇ କାର୍ଯ୍ୟରେ ଆପଣ ଟିକେ ବ୍ୟସ୍ତତା ବଢିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ ଆଉ ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଯେକୌଣସି ପୁରୁଣା ପରିଚିତ ଲୋକଙ୍କ ସହିତ ମିଳନ ମନକୁ ଆନନ୍ଦିତ କରିପାରେ। ଆଉ ଯଦି ଧୈର୍ଯ୍ୟ ରଖିବେ, ଦେଖିବେ ଆଜି ଆପଣଙ୍କର ଜଟିଳ ପରିସ୍ଥିତିର ସମାଧାନ ମଧ୍ୟ ଆପଣ ପାଇଯିବେ। ଦୂରଯାତ୍ରା ପୂର୍ବରୁ ଆପଣଙ୍କର ଟିକେ ଆବଶ୍ୟକ ଜିନିଷପତ୍ର ସାମଗ୍ରୀ ଟିକେ ଭଲ ଭାବରେ ଆଜି ଯାଞ୍ଚ କରିବା ଉଚିତ। ଆଜି ସହକର୍ମୀଙ୍କର ପ୍ରଶଂସା ଆପଣଙ୍କର ଦେଖିବେ ମନୋବଳକୁ ଟିକେ ବଢ଼େଇ ପାରେ। ଆଉ ସାମାଜିକ କାର୍ଯ୍ୟରେ ଯଦି ଯୋଗଦାନ କରୁଛନ୍ତି, ତାହେଲେ ସମ୍ମାନ ଲାଭ ମଧ୍ୟ କରିବେ। ଆଜି ନୂଆ ସୁଯୋଗ ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ହେଇପାରେ। ଆଉ ନିଜର ଅତ୍ୟଧିକ ଚିନ୍ତା କାରଣରୁ ଆପଣଙ୍କର ମାନସିକ ଅଶାନ୍ତି ମଧ୍ୟ ଟିକେ ବଢିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଦିନ 12ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଆପଣଙ୍କୁ ଏହି ସମୟରେ ଶୁଭ ଫଳ ମିଳିପାରେ। ଆଉ ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ, ଯାହାକି ଆଜି ଆପଣଙ୍କୁ ସକାରାତ୍ମକ ଶକ୍ତି ମଧ୍ୟ ଦେଇପାରେ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଯାହାକି ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ବିଛା ରାଶି, 7 ଜୁନ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦୃଢ଼ ମନୋବଳ ଆପଣଙ୍କ କାର୍ଯ୍ୟରେ ସଫଳତା ଆଣିଦେବ। ଆଉ କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ଅଚାନକ ପରିବର୍ତ୍ତନ ଟିକେ ଆପଣ ମନକୁ ଟିକେ ଚିନ୍ତିତ ମଧ୍ୟ କରିପାରେ। ଆଉ ବ୍ୟବସାୟରେ ନୂଆ ସମ୍ପର୍କ ଯାହାକି ଆପଣଙ୍କ ପାଇଁ ଧନ ଲାଭର ସୁଯୋଗ ବଢ଼େଇବ। ଆଉ ପରିବାର ସହିତ ଆଜି ଆପଣ ଭଲ ସମୟ ମଧ୍ୟ କାଟିବାରେ ଆପଣଙ୍କର ମନ ଖୁସି ରହିପାରେ। ଆଉ ପ୍ରେମ ସମ୍ପର୍କରେ ସାଥୀଙ୍କର ବିଶ୍ୱାସ ଆଜି ଆପଣଙ୍କୁ ଶକ୍ତି ଦବ। ଆଜି ଅନାବଶ୍ୟକ କଥାବାର୍ତ୍ତା ବିବାଦର କାରଣ ମଧ୍ୟ ଆପଣଙ୍କ ପାଇଁ ଟିକେ ହେଇପାରେ। ଛାତ୍ରଛାତ୍ରୀମାନେ ନୂଆ ବିଷୟ ଶିଖିବାରେ ଟିକେ ଆଗ୍ରହ ହେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଅବହେଳା ଯଦି କରିବେ, ତାହେଲେ ଆଜି ଆପଣଙ୍କର ଟିକେ ମୁଣ୍ଡ ବିନ୍ଧା ଭଳି କିଛି ସମସ୍ୟା ବଢିପାରେ। ଆଜି ପୁରୁଣା ଅଭିଜ୍ଞତା ଆଜି ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ଆଜି ଆପଣଙ୍କୁ ସହାୟକ କରିବ। ଆଉ ଆପଣଙ୍କର ସହକର୍ମୀଙ୍କର ସହଯୋଗ ଆଜି ଦେଖିବେ ଆପଣଙ୍କର ଅଧା ରହିଥିବା କାର୍ଯ୍ୟକୁ ସମାପ୍ତ କରିବାରେ ମଧ୍ୟ ସହଯୋଗ କରିବେ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଅଧିକ ସତର୍କତା ରଖିବା ଆଜି ଆପଣଙ୍କ ପାଇଁ ଭଲ ରହିବ। ଆଜି ଆପଣଙ୍କର ଘରୋଇ ପରିବେଶ ଶାନ୍ତ ଆଉ ସୁଖ ମଧ୍ୟ ରହିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଡେରି ନ କରି ଭିଡ଼ିଓ ଆରମ୍ଭ କରିବା। ଦୂରଯାତ୍ରା କାର୍ଯ୍ୟରେ ଆଜି ଆପଣଙ୍କ ପାଇଁ ଟିକେ ଛୋଟ ସମସ୍ୟା ଆଜି ଆପଣଙ୍କ ଟିକେ ଦେଖା ଦେଇପାରେ। ଆଉ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଯାହାଦ୍ୱାରା ଆପଣଙ୍କର ଚାରିପାଖରେ ଆପଣ ଭଲ ପ୍ରଭାବ ପକେଇ ପାରିବେ। ଆଜି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। ସାମାଜିକ କାର୍ଯ୍ୟରେ ଆପଣଙ୍କର ଆଜି ପ୍ରଶଂସା ସମ୍ମାନ ପାଇବାର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଆପଣଙ୍କର ଟିକେ ଅଧିକ କାର୍ଯ୍ୟ ଚାପ ଯାହାକି ଆଜି ଆପଣଙ୍କୁ ଥକା ଏବଂ ଏହା ସହିତ ମାନସିକ ଚାପ ଟିକେ ଆଜି ବଢ଼େଇ ଦେଇପାରେ। ଆଜି ପରିବାରର ବଡ଼ମାନଙ୍କର ଆଶୀର୍ବାଦ ଆଜି ଆପଣ ମନକୁ ଶାନ୍ତି ଦେଇପାରେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ମେରୁନ୍ ରଙ୍ଗ, ଯାହାକି ଆପଣଙ୍କ ପାଇଁ ଶୁଭ ହେଇପାରେ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକିନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ଧନୁରାଶି, 7 ଜୁନ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଆପଣଙ୍କର କାର୍ଯ୍ୟରେ ସଫଳତା ଆଣିପାରେ। ଆଉ ବ୍ୟବସାୟରେ ନୂଆ ଯୋଜନା ଯାହାକି ଆପଣଙ୍କୁ ଭଲ ଲାଭ ମଧ୍ୟ ଦବ। ପରିବାର ସହ ଖୁସିର ସମୟ କାଟିବାରୁ ଆଜି ଆପଣଙ୍କର ମନ ମଧ୍ୟ ଆନନ୍ଦିତ ରହିପାରେ। କିନ୍ତୁ ଅତ୍ୟଧିକ ଆତ୍ମବିଶ୍ୱାସ କେତେକ କାର୍ଯ୍ୟରେ ଆପଣଙ୍କର ଭୁଲ ସୃଷ୍ଟି ହେଇପାରେ। ତେଣୁ ଆଜି ନିଜକୁ କେବେ ଓଭର କନଫିଡେନ୍ସ ଦେଖାନ୍ତୁ ନାହିଁ। ଆଉ ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ଆଜି ଆପଣଙ୍କର ଭଲ ମଧୁର ସମୟ ମଧ୍ୟ ଆଜି ଆପଣ କାଟିବେ। ଆଜି ଧନ ସଞ୍ଚୟ ପ୍ରତି ଟିକେ ଅଧିକ ଧ୍ୟାନ ଦେବା ଉଚିତ। ଆଉ ଛାତ୍ରଛାତ୍ରୀମାନେ ଆଜି ପାଠ ପଢ଼ାରେ ନୂଆ ଉତ୍ସାହ ଆପଣ ଅନୁଭବ କରିପାରନ୍ତି। ଆଜି ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଆପଣଙ୍କର ଥକା, ଏଇଭଳି କିଛି ସମସ୍ୟା ଆଜି ଆପଣ ଦେଖାଦେବ। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କର ଯିଏ ବଡ଼ ଅଧିକାରୀ ଅଛନ୍ତି, ସେ ଆଜି ଆପଣଙ୍କର କାର୍ଯ୍ୟକୁ ନେଇ, ଆପଣଙ୍କର ପରିଶ୍ରମକୁ ନେଇ ଆପଣଙ୍କୁ ଆଜି ସେ ପ୍ରଶଂସା ମଧ୍ୟ କରିପାରନ୍ତି। ଆଜି ଆପଣଙ୍କର ସାଙ୍ଗସାଥି ମିତ୍ରଙ୍କର ସହଯୋଗ ଦେଖିବେ, ଆପଣଙ୍କର ଅନେକ କାର୍ଯ୍ୟ, ମାନେ ଜଟିଳ କାର୍ଯ୍ୟକୁ ଆଜି ସହଜ ମଧ୍ୟ କରିଦେବେ। ଦୂରଯାତ୍ରା କାର୍ଯ୍ୟ, ମାନେ ଦୂର କାର୍ଯ୍ୟ ପାଇଁ ଯଦି ଯାଉଛନ୍ତି, ତାହେଲେ ଟିକେ ସତର୍କତା ରହନ୍ତୁ। ଆଜି ଆପଣଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ଆପଣଙ୍କର ମିଠା ବ୍ୟବହାର ଆଜି ଆପଣ ଅନେକ ଲୋକଙ୍କୁ ପ୍ରଭାବିତ ମଧ୍ୟ କରିପାରନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍, ଆପଣ ଜାଣିଛନ୍ତି, ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଘରୋଇ ପରିବେଶ ଶାନ୍ତ ଆଉ ସୁଖମୟ ରହିପାରେ। ଆଜି ଯାହା ସହିତ ନୂଆ ପରିଚୟ ହେବେ, ତାହା ଆପଣଙ୍କର ଭବିଷ୍ୟତ ପାଇଁ ଲାଭଦାୟକ ସମ୍ପର୍କରେ ଗଢ଼ି ଉଠିବ। ଆଉ ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ଟିକେ ଆର୍ଥିକ ଚିନ୍ତା ମଧ୍ୟ ଟିକେ ବଢ଼େଇ ଦେଇପାରେ। ଆଜି ଆପଣଙ୍କର ସାମାଜିକ କାର୍ଯ୍ୟରେ ଆପଣଙ୍କର ସମ୍ମାନ ଏବଂ ପ୍ରଶଂସା ମିଳିବାର ମଧ୍ୟ ଯୋଗ ରହିଛି। ଆଜି ଆପଣଙ୍କର ପୁରୁଣା କାର୍ଯ୍ୟ ସମାପ୍ତ ହେବାରୁ ମନ ମଧ୍ୟ ଆଜି ଆପଣଙ୍କର ଟିକେ ହାଲକା ହେଇପାରେ। ଆଉ ସହକର୍ମୀଙ୍କର ସହଯୋଗ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସ୍ଥିତିକୁ ଟିକେ ମଜବୁତ କରିବେ। ଆଜି ଶୁଭ ସମୟ ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆଜି ବାଇଗଣୀ ରଙ୍ଗ, ଆପଣଙ୍କୁ ସକାରାତ୍ମକ ଶକ୍ତି ଦବ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଟିକେ ଆମ ଫେସବୁକ ପେଜକୁ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ମକର ରାଶି, 7 ଜୁନ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଆପଣଙ୍କର ସଫଳତାର ପଥ ଖୋଲିଦବ। ଆଉ ବ୍ୟବସାୟରେ ନୂଆ ଅବସର, ଯାହାକି ଆପଣଙ୍କର ଆର୍ଥିକ ଲାଭ ମଧ୍ୟ ବଢ଼େଇପାରେ। ପରିବାର ସହ ସମୟ କାଟିବାରୁ ଆଜି ମନରେ ଶାନ୍ତି ମଧ୍ୟ ଟିକେ ଅନୁଭବ ହେବ। ଆଉ ଅନାବଶ୍ୟକ ଚିନ୍ତା କାରଣରୁ ମଧ୍ୟ ଆଜି ଆପଣଙ୍କର ଟିକେ ମାନସିକ ଅଶାନ୍ତି ମଧ୍ୟ ଟିକେ ବଢ଼ିପାରେ। ପ୍ରେମ ସମ୍ପର୍କରେ ଆଜି ସାଥୀଙ୍କର ସହଯୋଗ ଆପଣ ମନକୁ ଖୁସି କରିଦେଇପାରେ। ଆଜି ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଟିକେ ସତର୍କ ରହିବା ଉଚିତ ହେବ। ଛାତ୍ରଛାତ୍ରୀମାନେ ଆଜି ପରିଶ୍ରମ ଅନୁଯାୟୀ ଭଲ ଫଳ ପାଇପାରନ୍ତି। ଆଉ ସ୍ୱାସ୍ଥ୍ୟ ପ୍ରତି ଯଦି ଅବହେଳା କରିବେ, ଆଜି ଆପଣଙ୍କର ଶାରୀରିକ ଦୁର୍ବଳତା ମଧ୍ୟ ଟିକେ ବଢ଼ିବ। କାର୍ଯ୍ୟସ୍ଥଳରେ ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଆଜି ଲାଭ ଦେଇପାରେ। ଆଜି ଆପଣଙ୍କର ଯେକୌଣସି ଗୋଟେ ଅଧା ରହିଥିବା କାର୍ଯ୍ୟ ଯାହାକି ସମାପ୍ତ ହେବାରୁ ଆଜି ଆପଣ ଦେଖିବେ ଆପଣ ମନ ମଧ୍ୟ ହାଲକା ହେବ। ଆଉ ଘରୋଇ ଖର୍ଚ୍ଚ ଆଜି ଟିକେ ବଢ଼ିବାରୁ ଆପଣଙ୍କର ଟିକେ ସଞ୍ଚୟ ମଧ୍ୟ କମିପାରେ। ଆଜି ଆପଣଙ୍କର ଧୈର୍ଯ୍ୟ ଅନେକ ଜଟିଳ ପରିସ୍ଥିତିକୁ ମଧ୍ୟ ଆଜି ଆପଣ ସମାଧାନ କରିବେ। ଆଉ ମିତ୍ରମାନଙ୍କ ସହ ଆଲୋଚନା ଆଜି ଆପଣ ମନକୁ ଖୁସି କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଦୂରଯାତ୍ରା ଯେକୌଣସି କାର୍ଯ୍ୟରେ ଟିକେ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ମଧ୍ୟ ଟିକେ ରହିଛି। ସାମାଜିକ କାର୍ଯ୍ୟରେ ଆଜି ଆପଣଙ୍କର ସମ୍ମାନ ଆଉ ପ୍ରଶଂସା ପାଇବାର ମଧ୍ୟ ଆଜି ଯୋଗ ରହିଛି। ଆଜି ନୂଆ ଯୋଜନା ଯାହା କରିବେ, ତାହା ଭବିଷ୍ୟତ ପାଇଁ ଆପଣଙ୍କର ଟିକେ ମାନେ ଆପଣଙ୍କର ଲାଭଦାୟକ ହେଇପାରେ। ଆଉ ସହକର୍ମୀଙ୍କର ସହଯୋଗ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦେଇପାରେ। ଅଧିକ କାର୍ଯ୍ୟଚାପ ଯାହାକି ଆପଣଙ୍କୁ ଟିକେ ଥକା ଏବଂ ଆପଣଙ୍କର ଆଜି ଟିକେ ଚିନ୍ତା ମଧ୍ୟ ବଢ଼ିବ। ଆଜି ଶୁଭ ସମୟ ହେଉଛି ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣଙ୍କୁ ଶୁଭ ଫଳ ମିଳିପାରେ। ଆଉ ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ, ଯାହାକି ଆଜି ଆପଣଙ୍କୁ ସକାରାତ୍ମକ ଶକ୍ତି ମଧ୍ୟ ଦବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ, କାହିଁକି ନା ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। କୁମ୍ଭ ରାଶି, 7 ଜୁନ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନୂଆ ଚିନ୍ତାଧାରା ଯାହା ଆପଣଙ୍କ କାର୍ଯ୍ୟରେ ଆପଣଙ୍କ ପାଇଁ ସଫଳତା ଦେବ। ଆଉ ନିଜର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଯୋଉ ସହକର୍ମୀ ଅଛନ୍ତି, ସେଇମାନଙ୍କ ସହଯୋଗ ହିଁ ଆଜି ଆପଣଙ୍କ କାର୍ଯ୍ୟକୁ ଆଗକୁ ବଢ଼େଇବେ। ଆଜି ପରିବାର ସହିତ ଆପଣ ଟିକେ ଖୁସିର ସମୟ ମଧ୍ୟ କାଟିବେ, ଯାହାକି ଆପଣ ମନକୁ ଆଜି ଶାନ୍ତି ରହିପାରେ। କିନ୍ତୁ ଆଜି ଆପଣ ଟିକେ ଅନାବଶ୍ୟକ ତର୍କ, ଯାହାକି ଆପଣଙ୍କର କେତେକ ସମ୍ପର୍କରେ ମଧ୍ୟ ଆଜି ଦୂରତା ସୃଷ୍ଟି କରିଦେଇପାରେ। ବ୍ୟବସାୟ କ୍ଷେତ୍ରରେ ଯଦି କିଛି ନୂଆ ସମ୍ପର୍କ ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଧନ ଲାଭର ସୁଯୋଗ ମଧ୍ୟ ବଢ଼ିପାରେ। ଆଜି ଅଧିକ ଖର୍ଚ୍ଚ କାରଣରୁ ଆପଣଙ୍କର ଟିକେ ଆର୍ଥିକ ଚିନ୍ତା ମଧ୍ୟ ବଢ଼ିବ। ଆଉ ପ୍ରେମ ସମ୍ପର୍କରେ ସାଥୀଙ୍କ ସହିତ ଆଜି ଭଲ ବୁଝାମଣା ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ନୂଆ ଜ୍ଞାନ ଅର୍ଜନ କରି ଆଜି ଆନନ୍ଦିତ ମଧ୍ୟ ହେବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବେ। ଆଜି ଟିକେ ସୁସ୍ଥ, ମାନେ ନିଜର ଶରୀର ସୁସ୍ଥ ରହିପାରେ। ଆଜି ପୁରୁଣା କାର୍ଯ୍ୟ ସମାପ୍ତ ହେବାରୁ ଆପଣଙ୍କ ମନ ମଧ୍ୟ ଟିକେ ହାଲକା ରହିବ। କିନ୍ତୁ ଧନ ନିବେଶ କାର୍ଯ୍ୟରେ ଆଜି ଟିକେ ସାବଧାନ ରହିଲେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆଉ ଆପଣଙ୍କର ସକାରାତ୍ମକ ବ୍ୟବହାର, ମାନେ ଯାହା ଆପଣଙ୍କର ଚାରିପାଖରେ ଥିବା ଲୋକଙ୍କ ସହିତ ଆପଣଙ୍କର ଭଲ ପ୍ରଭାବ ପକେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓଟି କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ଓ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଦୂର ଯାତ୍ରା କାର୍ଯ୍ୟରେ ଆପଣଙ୍କର କିଛି ଛୋଟ ଅସୁବିଧା ଟିକେ ଦେଖା ଦେଇପାରେ। ଆଉ ସାମାଜିକ କାର୍ଯ୍ୟରେ ଯଦି ଯୋଗଦାନ ଦଉଛନ୍ତି, ତାହେଲେ ଆପଣ ଆଜି ପ୍ରଶଂସା ମଧ୍ୟ ପାଇପାରନ୍ତି। ଘରୋଇ ପରିବେଶ ଆଜି ଆପଣଙ୍କର ସୁଖମୟ ରହିବାରୁ ଆପଣଙ୍କର ମନ ଖୁସି ରହିବ। ଆଉ ଅଧିକ କାର୍ଯ୍ୟଚାପ ଆପଣଙ୍କ ପାଇଁ ଟିକେ ଥକା, ଏହାଦ୍ୱାରା ମାନସିକ ଅଶାନ୍ତି ମଧ୍ୟ ଟିକେ ବଢ଼େଇବ। ଆଜି ନୂଆ ସୁଯୋଗ ଯାହା ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ରହିବ। ବଡ଼ମାନଙ୍କର ପରାମର୍ଶ ଆଜି ଆପଣଙ୍କୁ ଠିକ ନିଷ୍ପତ୍ତି ନେବାରେ ସହାୟକ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହେଉଛି ଆପଣଙ୍କର ଆକାଶୀ ରଙ୍ଗ ଏବଂ ଯାହାକି ଆପଣଙ୍କର ଆଜି ସକାରାତ୍ମକ ଶକ୍ତି ଦେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଲାଗିବନି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଆମ ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଆମ ୟୁଟ୍ୟୁବ ହଉ କିମ୍ବା ଫେସବୁକରେ ଆପଣ ଦେଖିବାକୁ ପାଇବେ। ମୀନ ରାଶି, 7 ଜୁନ 2026 ରବିବାର କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଆପଣଙ୍କର କାର୍ଯ୍ୟରେ ସଫଳତା ଆଣିଦେବ। ଆଉ ପରିବାର ସଦସ୍ୟଙ୍କ ସହଯୋଗ ଆପଣ ମନକୁ ଶାନ୍ତି ଆଉ ଖୁସି ଦେଇପାରେ। ବ୍ୟବସାୟୀରେ ନୂଆ ସୁଯୋଗ ଯାହାକି ଆଜି ଆପଣଙ୍କ ପାଇଁ ଆର୍ଥିକ ଲାଭ ମଧ୍ୟ ବଢ଼େଇବ। କିନ୍ତୁ ଆଜି ଆପଣ ଟିକେ ଅଧିକ ମାନେ ଚିନ୍ତା, ମାନେ ଭାବୁକତା ହେଇ ଆପଣ କୌଣସି ପ୍ରକାର ଯଦି ନିଷ୍ପତ୍ତି ନେବେ ଇମୋସନାଲ ହୋଇ, ତାହେଲେ ଆପଣଙ୍କ ପାଇଁ ଅସୁବିଧା ସୃଷ୍ଟି କରିଦେଇପାରେ। ପ୍ରେମ ସମ୍ପର୍କରେ ଆଜି ସାଥୀଙ୍କ ସହିତ ଆପଣଙ୍କର ମଧୁର ସମୟ କାଟି ପାରନ୍ତି। ଆଜି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ଆର୍ଥିକ ଚିନ୍ତା ମଧ୍ୟ ଟିକେ ବଢ଼େଇବ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ଦେଖିବେ ଆପଣ କିଛି ନୂଆ ଉତ୍ସାହ ଅନୁଭବ କରିପାରନ୍ତି। ଆଜି ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରୁହନ୍ତୁ। କାର୍ଯ୍ୟସ୍ଥଳରେ ବଡ଼ ଅଧିକାରୀ ଯିଏ ଆପଣଙ୍କର ସିନିୟର ଅଛନ୍ତି, ସେ ଆଜି ଆପଣଙ୍କର କାର୍ଯ୍ୟକୁ ମଧ୍ୟ ଟିକେ ପ୍ରଶଂସା କରିବେ। ଆଜି ପୁରୁଣା ବନ୍ଧୁଙ୍କ ସହିତ ମିଳନ ଯାହା ଆପଣ ମନକୁ ଆଜି ଖୁସି କରିଦେଇପାରେ। ଆଜି ଯଦି ଆପଣ ଧନ ନିବେଶ କରୁଛନ୍ତି, ତା ପୂର୍ବରୁ ଆପଣଙ୍କର ଯିଏ ଅନୁଭବୀ ଲୋକ ଅଛନ୍ତି, ବଡ଼ମାନେ ଅଛନ୍ତି, ସେମାନଙ୍କର ପରାମର୍ଶ ଆପଣଙ୍କ ନେବା ଟିକେ ଭଲ ରହିବ। ଆଉ ଆପଣଙ୍କର ଶାନ୍ତ ସ୍ୱଭାବ ଆଜି ଆପଣ ସମସ୍ତଙ୍କ ପାଖରେ ଆପଣଙ୍କର ଭଲ ପ୍ରଭାବ ପକାଇପାରେ। ଆଜି ଘରୋଇ ପରିବେଶ ଆପଣଙ୍କର ସୁଖମୟ ଏବଂ ଆନନ୍ଦମୟ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସାମାଜିକ କାର୍ଯ୍ୟରେ ଆପଣଙ୍କର ପ୍ରଶଂସା ଆଉ ସମ୍ମାନ ମିଳିବାର ମଧ୍ୟ ଯୋଗ ରହିଛି। କିନ୍ତୁ ଦୂରଯାତ୍ରା ଯଦି ଆଜି କରୁଛନ୍ତି, ଟିକେ ସାବଧାନ ରୁହନ୍ତୁ, ଆପଣଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ସୃଷ୍ଟି ହେଇପାରେ। ଆଜି ଯଦି କିଛି ନୂଆ ଯୋଜନା ଆରମ୍ଭ କରିବେ, ତାହେଲେ ମନେ ରଖନ୍ତୁ ତାହା ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ହେବ। ଆଉ ସହକର୍ମୀଙ୍କର ସହଯୋଗ ଆଜି ଆପଣଙ୍କର ଅଧା ରହିଥିବା କାର୍ଯ୍ୟକୁ ସମାପ୍ତ କରିବାରେ ସେ ସହଯୋଗ ମଧ୍ୟ କରିପାରନ୍ତି। କିନ୍ତୁ ଆପଣଙ୍କର ଅଧିକ କାର୍ଯ୍ୟଚାପ ଆଜି ବଢ଼ିବାରୁ ଆପଣ ଟିକେ ଥକା ସହିତ ଆପଣ ଟିକେ ମାନସିକ ଚିନ୍ତା ମଧ୍ୟ ବଢ଼ିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ସମୁଦ୍ରୀ ନୀଳ, ଯାହାକି ଆପଣଙ୍କୁ ଶାନ୍ତି ଦେବ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଟିକେ ପେଜକୁ ଫଲୋ କରିଦେବେ।